ଗୋଲାବନ୍ଧକୁ ନେଇ ମୁହାଁମୁହିଁ ଓଡିଶା ଏବଂ ଛତିଶଗଡ଼। ଦୁଇ ରାଜ୍ୟ ସୀମାନ୍ତରେ ଘନେଇଲାଣି ବିବାଦ। ବରଗଡ଼ ଆମ୍ବାଭେନା ସାନସରାଇପଲ୍ଲୀ ଗାଁ ସୀମାନ୍ତରେ ଥିବା ପୋଖରୀ ଗୋଲାବନ୍ଧର ପାଣିକୁ ଛତିଶଗଡ଼ ଉଠାଇ ନେଉଥିବା ବେଳେ ବ୍ୟାହତ ହେଉଛି ଚାଷ କାର୍ଯ୍ୟ। ଏହାକୁ ନେଇ ଗ୍ରାମବାସୀ ଏବଂ ଚାଷୀ ଅସନ୍ତୋଷ ଜାହିର କରିଛନ୍ତି। ବିବାଦର ସମାଧାନ ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି ଲୋକେ।
ବରଗଡ଼ ଅମ୍ବାଭୋନା ସାନ ସରାଇପାଲି ଗାଁ ସୀମାନ୍ତରେ ଥିବା ଗୋଲାବନ୍ଧ ପୋଖରୀ ଉପରେ ଛତିଶଗଡ଼ର ଆଖି। ମୋଟର ପମ୍ପ ଲଗେଇ ପାଣି ଉଠାଉଛନ୍ତି ପଡ଼ୋଶୀ ରାଜ୍ୟର ରୁସୁଡ଼ା ଗାଁ ଲୋକେ। ସେପଟେ ଗୋଲାବନ୍ଧ ଉପରେ ନିର୍ଭର କରି ଚାଷ କରୁଥିବା ସାନସରେଇପାଲି ସମେତ ଆଖପାଖ ଅଞ୍ଚଳର ଫସଲ ଏବେ ଉଜୁଡ଼ି ଯାଇଛି। ପାଣି ଅଭାବରୁ ଦୀର୍ଘଦିନ ହେବ ପାଖାପାଖି 1000 ଏକର ଜମି ପଡ଼ିଆ ପଡ଼ିଛି। ଏହାକୁ ନେଇ ତାତିଲେଣି ଗ୍ରାମବାସୀ।
ଏ ଗୋଲାବନ୍ଧ କଟାଟା 135 ଏକର ଆୟତନ ହେ। ସେଠି ଛତିଶଗଡ଼ର କିଛି ଅଂଶ ଅଛି, ଯେନ୍ଟାକି 30% ଛତିଶଗଡ଼ ଅଛି, 70% ଓଡ଼ିଶା ହେ। କିନ୍ତୁ ସେମାନେ ଜୋର ଜବରଦସ୍ତ ସେମାନେ ମୋଟର ପମ୍ପ ବସେଇକିରି ନାନା ପ୍ରକାର କରିକି ଆମେ ପହଲା ସତ୍ତ୍ୱେ ସେମାନେ ମାନିକିରି ସେମାନେ ପାଣି ଉଠେଇ ନେଉଛନ୍ କଟାରୁ ପାଣି।
ତ ଇହାଦି ଆମେ ବହୁତ ତକଲିଫ ପାଉଛୁଁ। ମାନେ ଛତିଶଗଡ଼ ବାଲେ ବରକସା ଏକଦମ ଆନିକରି ହେଟାକେ ସେ ବୋର୍ କରି କୁଡ଼ି ନଉଛନ୍, ମୋଟର ବସେଇ ନଉଛନ୍, ପାଟି ନଉଛନ୍, କାଣା କରୁଛନ୍। ସେଟା ବଡ଼ ଗାଁଟିଏ, ଆମେ କହି ନା ପାରବା, ସହି ନା ପାରବା। ଆମକୁ ବହୁତ ତକଲିଫ ହଉଛେ ଆଜ୍ଞା। କିଛି ତ ନା କହବାର୍ ଆଜ୍ଞା, ଜାଣ କନା ହଁ ଦେଖମା, ହଁ ଦେଖମା କହୁଛନ୍।
ଗୋଲାବନ୍ଧର ସୀମା ଚିହ୍ନଟ ପାଇଁ ସାନ ସରେଇପାଲି ଗ୍ରାମବାସୀ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ। ହେଲେ କେହି ଦୃଷ୍ଟି ନ ଦେବାରୁ ଛତିଶଗଡ଼ ପଟୁ ପୋଖରୀକୁ ପୋତି ଦିଆଯାଇଛି। ଖାଲି ସେତିକି ନୁହେଁ, ସେଠାରେ ଚାଷ ଜମି କରାଯାଇଥିବାର ଅଭିଯୋଗ ବି ହୋଇଛି।
ଓଡ଼ିଶା ଓ ଛତିଶଗଡ଼ 135 ଏକର ତାର ସୀମା, 30% ଛତିଶଗଡ଼ ସୀମା ଲାଗି ରହିଛି। କିନ୍ତୁ ତାଙ୍କର ସୀମା ତ ଏବେ ଆଉ ବେଶୀ ନାଇଁନ, ଯେତିକି ଥିଲା ସେମାନେ ତାଙ୍କର ଚପଲି ଚୁପଲାକିରି ସାରିଦେଲେନ। ଚାଷ କରିଦେଉଛନ୍ ଜବରଦସ୍ତି, ସେମାନେ ମୋଟର ପମ୍ପ ବସେଇ ବସାକିରି ଚାଷ କରୁଛନ୍। ଯଦି ପ୍ରଶାସନକେ ଏତିକି ରିକ୍ୱେଷ୍ଟ ହେ କି ଏ ଗୋଲାବନ୍ଧର ଯଦି ମରାମତି ହେତା, ବହୁତ ହଜାର ହଜାର ସଂଖ୍ୟାର ଚାଷୀ ପେଟ ଚଲତା।
ଏ ବାବଦରେ କିଛି ମାନେ ଆସିଛି ଆମ ପାଖକୁ ଅଭିଯୋଗ ଯେ ଉପର ମୁଣ୍ଡରେ ଯେହେତୁ ଛତିଶଗଡ଼ର ଗୋଟେ ଗାଁ ଅଛି, ସେମାନେ ପାଣିକୁ ନେଇକି ତାକୁ ବ୍ୟବହାର କରୁଛନ୍ତି ଏବଂ ବେଳେବେଳେ ଅତ୍ୟଧିକ ପାଣି ମଧ୍ୟ ମଟର ଲଗେଇକି ନେଇଯାଉଛନ୍ତି। ତ ଏଇ ବିଷୟରେ ଆମେ ପ୍ରଶାସନ ଅବଗତ ଅଛି ଏବଂ ଏଇ ବନ୍ଧ ସମ୍ବନ୍ଧୀୟ ଯେଉଁ ଆପତ୍ତି ଅଛି, ଆମେ ତାଙ୍କୁ ଆମ ପଡ଼ୋଶୀ ଜିଲ୍ଲା ଯେଉଁଟା ରାୟଗଡ଼ ଜିଲ୍ଲାରେ ଆସୁଛି, ସେଟା ଏ ଜିଲ୍ଲାପାଳଙ୍କ ସହିତ ଆମେ ଏ ବିଷୟରେ ଆଲୋଚନା କରିବୁ।
ପଡ଼ୋଶୀ ଛତିଶଗଡ଼ ରାଜ୍ୟର ଚାଷୀମାନେ ଉଠାଇ ନେଉଛନ୍ତି। ଏବେ ଅଭିଯୋଗ ଉଠିଛି ଯେ ପ୍ରକୃତରେ ଏ ବନ୍ଧର ସିଂହଭାଗ ହେଉଛି ଓଡ଼ିଶାର ଏବଂ ଓଡ଼ିଶାର ଚାଷୀ ଏବେ ଅବହେଳିତ ହୋଇକି ରହିଛନ୍ତି, ସାନସରେଇପାଲିବାସୀ ଅବହେଳିତ ହୋଇକି ରହିଛନ୍ତି। ଯଦି ସରକାର ବା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେବେ, ତାହେଲେ ଆଗାମୀ ଦିନରେ ଫଳାଫଳ ଭୟାବହ ହେବ ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି ଏବଂ ତାଙ୍କର ଦାବି ରଖିଛନ୍ତି। ବରଗଡ଼ ଅମାବନା ବ୍ଲକର ସାନସରେଇପାଲି ଗାଁରୁ କ୍ୟାମେରା ପର୍ସନ ଜୟଙ୍କ ସହିତ ବ୍ୟୋମକେଶ କର, ନ୍ୟୁଜ୍ 7।